ହୁ ହୋଇ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ୟୁରୋପର 53ଟି ଦେଶରୁ 38ଟି ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ଏଥିଯୋଗୁଁ ୟୁରୋପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଡେଲ୍ଟା ଭାରିଆଣ୍ଟ ତୁଳନାରେ ଅଧିକ ସଂକ୍ରାମକ ହୋଇଥିବାରୁ ବୁଷ୍ଟର ଡୋଜ୍ ସପକ୍ଷରେ ମତ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ଜର୍ମାନୀ ପ୍ରଶାସନ ପକ୍ଷରୁ 10ରୁ କମ୍ ଲୋକଙ୍କୁ ନେଇ ଉତ୍ସବର ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି, ପରିସ୍ଥିତି ଜଟିଳ ରହିଛି। ଅନ୍ୟପକ୍ଷରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରାମର୍ଶ ଦେଇଛନ୍ତି। ଏବଂ ଡେଲ୍ଟା ତୁଳନାରେ କମ୍ ସେ କମ୍ 3 ଗୁଣା ଅଧିକ ସଂକ୍ରାମକ ଏହି ଓମିକ୍ରନ୍ ଭାରିଆଣ୍ଟ। ପଜିଟିଭିଟି 10% ହେଲେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ରାଜ୍ୟମାନଙ୍କୁ ସେ ଚିଠି ଲେଖିଛନ୍ତି। ବର୍ତ୍ତମାନ ଦେଶରେ 200 ଟପିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଏବଂ ୟାକୁ ନେଇ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟକୁ ଓମିକ୍ରନ୍ ଭାରିଆଣ୍ଟ ଛୁଇଁବା ପରେ କିଭଳି ଦେଖୁଛନ୍ତି ଆପଣ? କିଭଳି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ଏବଂ ସେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଠିକ୍ ନା ନାହିଁ ଏବଂ ଆବଶ୍ୟକତା କେତେ ରହୁଛି ପ୍ରସ୍ତୁତି ପାଇଁ?
ଦେଖନ୍ତୁ, ରାଜ୍ୟରେ ଯେମିତି ଦୁଇଟି କେସ୍ ଚିହ୍ନଟ ହେଲା, ସେମିତି ଆମ ଦେଶରେ ବି 200 କେସ୍ ଅଧିକ, 200ରୁ ଅଧିକା କେସ୍ ଚିହ୍ନଟ ହେଲାଣି। ଯାହା ଆମେ ବାହାର ଦେଶରେ ଦେଖୁଛେ, ଯେମିତି ଏଇ ଯୋଉ ଓମିକ୍ରନ ଭ୍ୟାରିଆଣ୍ଟ ଧୀରେ ଧୀରେ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି, ସେମିତି ଆମ ଦେଶରେ ବି ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟରେ ବି କେସ୍ ଚିହ୍ନଟ ହେଲାଣି, କମ୍ୟୁନିଟି ଟ୍ରାନ୍ସମିଶନ ବି ବୃଦ୍ଧି ପାଇଲାଣି। ତ କୋଉଠି ନା କୋଉଠି ଇଶାରା ଆସିଗଲାଣି କି ତୃତୀୟ ଲହରୀର ପଦଧ୍ୱନି ଆସି ପହଞ୍ଚିଗଲାଣି ଏବଂ ଯାହା ଗୋଟେ ଆଶା କି ଆକଳନ ରହୁଛି, ଆମେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ଲହରୀ ଦେଖିବା। ତ ନିଶ୍ଚିତ ଭାବରେ ଆମକୁ ଗୋଟେ ଲହରୀ ଦେଖିବାକୁ ପଡିବ। ହୁଏତ ଏତେ ଭୟାବହ ନ ହେଇପାରେ କିମ୍ବା ଏତେ ମୋର୍ଟାଲିଟି ନ ହେଇପାରେ। ଯାହା ପାଶ୍ଚାତ୍ୟ ଦେଶରୁ ଖବର ଆସୁଛି, ତାଙ୍କ ତଥ୍ୟ ହିସାବରେ ଭାଇରସ ଏତେ ଘାତକ ହଉନି କିମ୍ବା ମରଣାତ୍ମକ ହଉନି, ଏତେ ଲୋକ ସିରିୟସ ହଉନାହାନ୍ତି, ହସ୍ପିଟାଲାଇଜେସନ କିମ୍ବା ଆଇସିୟୁ ରିକ୍ୱାରମେଣ୍ଟ ଦରକାର ପଡୁନି। କିନ୍ତୁ ଯାହା ରହିଛି ଭାଇରସ ପ୍ରପର୍ଟି, ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ, ଭ୍ୟାକ୍ସିନକୁ ମାତ ଦେଇ ରୋଗ କରିପାରୁଛି। ତ ସେଇ ଜିନିଷଟା ଯେତେବେଳେ ଆମ ଭାରତ ପରିପ୍ରେକ୍ଷୀରେ କୁହନ୍ତୁ କିମ୍ବା ଆମ ରାଜ୍ୟ ପରିପ୍ରେକ୍ଷୀରେ କୁହନ୍ତୁ, ଯଦି ଭାଇରସଟା ବହୁତ ଜଲ୍ଦି ସ୍ପ୍ରେଡ ହୁଏ କିମ୍ବା ଗ୍ରୋଥ ହୁଏ, ହୁଏତ ତାର କିଛି ଅଲଗା ମ୍ୟୁଟେସନ ହବାର ଚାନ୍ସ ରହୁଛି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ବି ଘାତକ ହେଇପାରେ। ତେଣୁ ଏବେଠୁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। କିଛି ଭୟଭୀତ ହବା ଦରକାର ନାହିଁ, ଆତଙ୍କିତ ହବା ଦରକାର ନାହିଁ। ବରଂ କେମିତି ଏଇ ଯୋଉ ଓମିକ୍ରନ ଜନିତଟା ସମ୍ଭାବ୍ୟ ତୃତୀୟ ଲହରୀ ଆସୁଛି, ତାକୁ ଆମେ ଭଲ ଭାବରେ କେମିତି ମୁକାବିଲା କରିବା, ସେଥିପାଇଁ ଏବେଠୁ ରାସ୍ତା ପ୍ରସ୍ତୁତ କରିବାକୁ ପଡିବ, ଭିତ୍ତିଭୂମି ସୁଦୃଢ କରିବାକୁ ପଡିବ। ଯେମିତି ଆପଣ ଜାଣିଛନ୍ତି, କାଲି କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ କରେଇଛନ୍ତି ଯେ ଆମେ ପ୍ରସ୍ତୁତ ରହିବା। ଯୋଉ ଜାଗାରେ ବିଗତ ଗୋଟେ ସପ୍ତାହ ହବ 10% ଅଧିକା କିମ୍ବା ହସ୍ପିଟାଲାଇଜେସନ 40% ଅଧିକା ହଉଛି, ସେ ଜାଗାରୁ ଆମକୁ କଣ୍ଟେନମେଣ୍ଟ ଜୋନ ସବୁ ଡିକ୍ଲେୟାର କରିବାକୁ ପଡିବ। କିମ୍ବା ଆପଣ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଯୋଉଠି ଲୋକାଲ ଗ୍ୟାଦରିଂ ହଉଛି, ଏକ୍ସେସ ଗ୍ୟାଦରିଂ ଯୋଉଠି ହଉଛି, ସୋସିଆଲ ଗ୍ୟାଦରିଂ, ସେ ଜିନିଷ ପ୍ରତି ବି ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବାରମ୍ବାର ଆଲୋକପାତ ସରକାର କରୁଛନ୍ତି ଯେ 100% ଭ୍ୟାକ୍ସିନ କଭରେଜ ଯଥାଶୀଘ୍ର କରିବା ପାଇଁ। ତ କୋଉଠି ନା କୋଉଠି ଭ୍ୟାକ୍ସିନର ବହୁତ କିଛି ରୋଲ ରହୁଛି ଏଇ ଯୋଉ ଓମିକ୍ରନକୁ ଲଢେଇ କରିବାର କିମ୍ବା
ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏବେ ବୁଷ୍ଟର ଡୋଜ୍ ସପକ୍ଷରେ ମତ ଦେଇଛି ଏବଂ ବିଭିନ୍ନ ୟୁରୋପୀୟ ଦେଶ ଯଦି ଆପଣ ଜାଣିଥିବେ ଡକ୍ଟର ଚୌଧୁରୀ, ତାହେଲେ ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ଆରମ୍ଭ କରିଦେଇ ସାରିଛନ୍ତି। ତ ଆମ ଦେଶରେ ବର୍ତ୍ତମାନ ଏହାର କେତେ ଆବଶ୍ୟକତା ରହୁଛି? କାହିଁକିନା ଆମେ ତ ଏବେ ସେକେଣ୍ଡ ଡୋଜ୍ ଟାର୍ଗେଟ ବି ପୂରଣ କରିପାରୁନେ।
ନିଶ୍ଚିତ ଭାବରେ ଯାହା ତଥ୍ୟ ଜଣାପଡୁଛି, ମଡର୍ଣ୍ଣା ଏବଂ ଫାଇଜର ଓଇ ଦୁଇଟି ଭ୍ୟାକ୍ସିନ ଯୋଉଟା କି ଓମିକ୍ରନ ବିରୁଦ୍ଧରେ ବହୁତ ଭଲ ମୁକାବିଲା କରୁଛି ଏବଂ ବୁଷ୍ଟର ଡୋଜ ନେଲା ପରେ ପ୍ରାୟତଃ 80ରୁ 90% ଏହାର ଇଫେକ୍ଟିଭନେସ୍ ରହୁଛି ତଥ୍ୟ ହିସାବରେ। ତେଣୁ ବାହାର ଦେଶରେ ବୁଷ୍ଟର ଡୋଜ ଦିଆ ସରିଲାଣି। ଦ୍ୱିତୀୟତଃ, ମାନେ 12ରୁ 18 ବର୍ଷ ପିଲାଙ୍କୁ ବି ସେମାନେ ବୁଷ୍ଟର ଡୋଜ ଦେବା କଥା ନେଇ ଚିନ୍ତା କଲେଣି। ତ ଏଠି କୋଉଠି ନା କୋଉଠି ଆମକୁ 18 ବର୍ଷ ଉର୍ଦ୍ଧ୍ୱ ଲୋକ ଯୋଉମାନେ ରହୁଛନ୍ତି, ସେମାନଙ୍କର ଯଥାଶୀଘ୍ର ଦୁଇଟି ଡୋଜ କମ୍ପ୍ଲିଟ କରି ବୁଷ୍ଟର ଡୋଜ ଦିଆଯିବା କଥା। ଏବଂ ଆହୁରି ଗୁରୁତ୍ୱ ଦେଇ ଯୋଉ 18 ବର୍ଷରୁ କମ ରହୁଛନ୍ତି, ଯୋଉଟା 12ରୁ 18 ବର୍ଷ ଗ୍ରୁପ ରହୁଛନ୍ତି କିଶୋର କିଶୋରୀ, ସେମାନଙ୍କୁ ଯଥାଶୀଘ୍ର ଟୀକାକରଣ ଆରମ୍ଭ କରାଯାଉ। ଏବଂ ଯୋଉ ଗ୍ରୁପ ରହୁଛନ୍ତି ସମ୍ବେଦନଶୀଳ, ଆମେ ଦେଖୁଛେ 60 ବର୍ଷରୁ ଅଧିକା କୁହନ୍ତୁ କିମ୍ବା ଯୋଉମାନଙ୍କୁ ମଲ୍ଟିପୁଲ କୋମର୍ବିଡ ରହୁଛି, ସେମାନଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ବୁଷ୍ଟର ଡୋଜ ଯଥାଶୀଘ୍ର ଆରମ୍ଭ କରିବା କଥା। କାହିଁକିନା ଜାନୁଆରୀ 16 ହଉଥିଲା ଆମର ପ୍ରଥମ ଟୀକାକରଣ ଆରମ୍ଭ କରିଥିଲେ। ହୁଏତ ଧୀରେ ଧୀରେ ତାଙ୍କର ଇମ୍ୟୁନିଟି କମି ଆସିବଣି, କାରଣ ଆମେ ଦେଖୁଛେ ବର୍ଷେ ପରେ ପ୍ରାୟତଃ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର କମି ଯାଉଛି ଏବଂ ବିଭିନ୍ନ ଦେଶରେ ସେମାନେ ବର୍ଷେ ପରେ ହିଁ ଆରମ୍ଭ କରିଦଉଛନ୍ତି ବୁଷ୍ଟର ଡୋଜ। ତେଣୁ ଏବେ ଯଥାଶୀଘ୍ର ଆମକୁ ପ୍ଲାନ୍ କରିବାକୁ ପଡିବ କେମିତି ବୁଷ୍ଟର ଡୋଜ ଦବା, କାହିଁକିନା ଏଇ ଜାନୁଆରୀ ଫେବୃଆରୀ ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଡ଼ିସନ୍ଧି ମାସ।
ଏବଂ ଡକ୍ଟର ଚୌଧୁରୀ, ଯଦି ଆପଣ ଦେଖିବେ ତାହେଲେ ୟୁରୋପର ବିଭିନ୍ନ ଦେଶଗୁଡ଼ିକୁ ନେଇ ମଧ୍ୟ ଚିନ୍ତା ବଢୁଛି, କାହିଁକିନା 53ଟି ଦେଶରୁ ଏବେ 38ଟି ଦେଶରେ କାୟା ମେଲାଇ ସାରିଲାଣି ଏହି ଓମିକ୍ରନ ଭାରିଏଣ୍ଟ ଏବଂ ତୀବ୍ର ବେଗରେ ବଢୁଛି। ତ ୟାକୁ ନେଇ ମଧ୍ୟ ଆମ ଦେଶ ପାଇଁ ଗୋଟେ ଚିନ୍ତା ବଢୁଛି, କାହିଁକିନା ବିଦେଶରୁ ଯେଉଁମାନେ ଆସୁଛନ୍ତି ଆଟ୍ ରିସ୍କ ଦେଶରୁ, ସେମାନଙ୍କ ପାଇଁ ଚିନ୍ତା ବଢୁଛି। ସେମାନେ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ କେମିତି ମ୍ୟାନେଜ କରାଯିବ ଏବଂ ଯଦି ଲକ୍ଷାଧିକ ସଂଖ୍ୟାରେ ସଂକ୍ରମଣ ହେବେ ତାହେଲେ ଆମ ରାଜ୍ୟରେ ତାର ଭିତ୍ତିଭୂମି କେତେ ରହିଛି, ମ୍ୟାନ୍ ପାୱାର ମଧ୍ୟ କେତେ ରହିଛି, ସେ ସବୁ ବାବଦରେ ମଧ୍ୟ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡିବ, ପ୍ରସ୍ତୁତ ରହିବାକୁ ପଡିବ। ଯେମିତି WHO ବି ବାରମ୍ବାର ସବୁ ଦେଶକୁ ବି ସତର୍କ କରିଛନ୍ତି, ଏଇଟା ଗୋଟେ ଚିନ୍ତାଜନକ ଭାଇରସ, ଭାରିଆଣ୍ଟ ଅଫ କନସର୍ନ। ତ ଆମେ ଦେଖୁଛେ ୟୁରୋପିଆନ କଣ୍ଟ୍ରିରେ କୋଉ ଭଳିଆ କାୟା ବିସ୍ତାର କରିଚାଲିଛି। ବ୍ରିଟେନର ପରିସ୍ଥିତି ଦିନକୁ ଦିନ ଜଟିଳ ହଉଛି, ପ୍ରାୟ ଲକ୍ଷେ ପାଖାପାଖି ତାଙ୍କର ପିକ୍ ଆସି ପହଞ୍ଚିଲାଣି। ଏବଂ ଆମେରିକାରେ ଆପଣ ଜାଣିଥିବେ ଗୋଟିଏ ସପ୍ତାହ ମଧ୍ୟରେ ତାଙ୍କର 70ରୁ 80% ପାଖାପାଖି ଲୋକ ଓମିକ୍ରନରେ ସଂକ୍ରମିତ ହେଲେଣି। ଲାଟେଷ୍ଟ ତଥ୍ୟ ହିସାବରେ 73% ତାଙ୍କର ଓମିକ୍ରନ ବାହାରୁଛନ୍ତି। ତ କେତେ ଫାଷ୍ଟ ଗ୍ରୋଇଂ ଭାଇରସ, କେତେ ସ୍ପିଡ ସେଟା ବଢୁଛି, ଏଥିରୁ ଆମେ ଅନୁମାନ ଲଗେଇ ପାରୁଥିବା। ଏବଂ ଏବେ ଆମ ଦେଶରେ ଯାହା ପରିସ୍ଥିତି ଅଛି, ଯୋଉ ଭଳିଆ ଜଳବାୟୁ କିମ୍ବା ପରିବେଶ, ଯେମିତିକି କୋଉଠି ଲକଡାଉନ ନାହିଁ, କଟକଣା କିଛି ନାହିଁ, ତ ନିଶ୍ଚିନ୍ତ ଭାବରେ ଭାଇରସ ଅଧିକା ଗ୍ରୋ କରିବ। ଏବଂ ଯଦି ଭାଇରସ ଅଧିକା ଫାଷ୍ଟ ଟ୍ରାନ୍ସମିଶନ ହୁଏ କିମ୍ବା ଅଧିକା ବଂଶ ବିସ୍ତାର କରେ, ତ ନିହାତି ଭାବରେ ପିକ୍ ବହୁତ ଅଧିକା ଆସିପାରେ ଏବଂ ପିକ୍ ଅଧିକା ଆସିଲେ ହୁଏତ ଆଉ କିଛି କମ୍ପ୍ଲିକେସନ ହେଇକି ଲୋକ ବି ହସ୍ପିଟାଲାଇଜ ହେଇପାରନ୍ତି। ତ ଯଦିଓ ଆମେ ଜାଣିଛେ ଏତେ ଘାତକ ଭାଇରସ ନୁହେଁ କିମ୍ବା ଏତେ ମୋର୍ଟାଲିଟି କରୁନି, ତଥାପି ୱର୍ଷ୍ଟ କଣ୍ଡିସନ ପାଇଁ ଆମକୁ ପ୍ରିପେୟାର ହେଇ ରହିବାକୁ ପଡିବ। ତେଣୁ ସବୁଠୁ ଏବେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଆମର ସର୍ଭେଲାନ୍ସ, ଯୋଉଟା କି କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି। ଆମକୁ ଡୋର ଟୁ ଡୋର ସର୍ଭେଲାନ୍ସ କରିବାକୁ ପଡିବ। ଯୋଉମାନେ ବିଦେଶରୁ ଫେରୁଛନ୍ତି କିମ୍ବା ଆମ ରାଜ୍ୟରେ ଯୋଉମାନେ ପ୍ରବାସୀ ଓଡିଶା ଅଛନ୍ତି, ସେମାନଙ୍କୁ ଠିକ ସମୟ ଚିହ୍ନଟ କରି ତାଙ୍କୁ ଆଇସୋଲେଟ କରି ତାଙ୍କୁ ଟେଷ୍ଟିଂ କରିବାକୁ ପଡିବ, ତାଙ୍କର ପ୍ରପର ଟ୍ରେସିଂ କରିବାକୁ ପଡିବ। ଏବଂ ଡୋର ଟୁ ଡୋର ଯାଇ ଯୋଉମାନଙ୍କୁ କିଛି ରେସ୍ପିରେଟୋରୀ ଇନଫେକ୍ସନ ହଉଛି କି ଫ୍ଲୁ ଲାଇକ୍ ସିମ୍ପଟମ୍ସ ହଉଛି, ସେମାନଙ୍କ ଟେଷ୍ଟିଂ କରିବାକୁ ପଡିବ। ଟେଷ୍ଟିଂର ମାତ୍ରା ମାନେ ଆରଟିପିସିଆର ମାତ୍ରାଟାକୁ ବଢେଇବା ସହିତ ଜିନୋମ ସାମ୍ପଲିଂଟାକୁ ଅଧିକରୁ ଅଧିକା ବଢେଇବା ପାଇଁ ବି କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ତା ସହିତ 100% ଭ୍ୟାକ୍ସିନ କଭରେଜ ଆମେ ଯଥାଶୀଘ୍ର ଟାର୍ଗେଟ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ସେଇ ମୂଳ ଫର୍ମୁଲାକୁ, ମୂଳ ମନ୍ତ୍ରକୁ ଯଦି ଆମେ SMS formula ମାନିବା, ନିହାତି ଭାବରେ ଭଲ ଭାବରେ ଆମେ
କୁହନ୍ତୁ, ସର୍ଭେଲାନ୍ସ କୁହନ୍ତୁ, ଭିତ୍ତିଭୂମି ସୁଧାରିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଆପଣ କହିଲେ, ଯାହା ପ୍ରଥମରୁ ହିଁ କୁହାଯାଉଛି ଯେ ମାସ୍କ କୁହନ୍ତୁ, ସାମାଜିକ ଦୂରତ୍ୱ କୁହନ୍ତୁ, ସାନିଟାଇଜେସନ କୁହନ୍ତୁ, ଏସବୁ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।